ଯାଜପୁର ଦଶରଥପୁର ବ୍ଲକର କାଣି ନଈରେ ଘାଇ। ଏହା ଯୋଗୁଁ ଦୁଦୁରା ଅଣ୍ଟା ଓ କାସ୍ପା ଗାଁର ପ୍ରାୟ 50 ହେକ୍ଟରରୁ ଅଧିକ ଚାଷ ଜମି ଜଳମଗ୍ନ ହୋଇଛି। ପଲ୍ଲାସାହି ନିକଟରେ 40 ଫୁଟର ବିଶାଳ ଘାଇ ସୃଷ୍ଟି ହେବା କାରଣରୁ ଅନେକ ଗାଁରେ ପାଣି ପଶିଛି। ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବାକୁ ଜିଲ୍ଲା ପ୍ରଶାସନ ଉଦ୍ୟମ ଜାରି ରଖିଛି, କିନ୍ତୁ ଜଳସ୍ତର ଧୀରେ ଧୀରେ କମିବାରେ ଲାଗିଛି। ତେଣୁ ଆତଙ୍କିତ ହେବାର ନାହିଁ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି।
ତିନିଟା ଯେଉଁ ବ୍ଲକ୍ ଅଛି, ଦଶରଥପୁର, ବିଞ୍ଝାରପୁର और ଯାଜପୁର, ସେଇଠି କିଛି କିଛି ଅସୁବିଧା ଆମେ ଦେଖିଲୁ। ବର୍ତ୍ତମାନ ଓନ୍ଲି ଗୋଟେ ମାଇନର ବ୍ରିଜ୍ ଯେଉଁ କାଣି ନଦୀ ଉପରେ ଆମେ ଦେଖିଲୁ, ସେ ମଲ୍ଲିକାପୁରରେ ହେଲା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ। ସେ ଛାଡ଼ିକି ଦୁଇଟା ତିନିଟା ଇସ୍ୟୁଜ୍ ଆସିଲା ଯେଉଁଟେ ଓଭରଫ୍ଲୋ ୱାଟରରେ ଆମ ପାଖରେ ଆସିଲା, ଯେମିତି ସିମଲିଆ ଯାଜପୁରରେ ସେମିତି ଆସିଲା, ଜାନି ଯେଉଁ ଅଛି ବିଞ୍ଝାରପୁରରେ ସେଇଠି ଆସିଲା। ତ ପରନ୍ତୁ ବର୍ତ୍ତମାନ ଯେଉଁ ସିଚୁଏସନ୍ ଅଛି, ଆମର ଯେଉଁ ହାଇଏଷ୍ଟ ଆଖୁଆପଦାରେ ଯେଉଁ ପଏଣ୍ଟ ପହଞ୍ଚିଥିଲା 18.98 ଯେଉଁ ପହଞ୍ଚିଥିଲା, ଏବେ ରିସେଣ୍ଟଲି 18.78 ପର୍ଯ୍ୟନ୍ତ ହେଇଗଲା, ୱାଟର ରିସିଡ଼ିଂ ଚାଲୁଛି। ତ ଆମର ଯେଉଁ ବିଶ୍ୱାସ ଅଛି, ନେକ୍ସଟ 3 ଘଣ୍ଟା ଭିତରେ ଆଖୁଆପଦାରେ ଆମ ସେଫ୍ ଜୋନ୍ରେ ଆସିଯିବ।